ବନ୍ଦ ହୋଇପଡିଛି ୱାଟର ଏଟିଏମ। 2 ଟଙ୍କା ଜାଗାରେ 20 ଟଙ୍କା ଦେଇ ଦୋକାନରୁ କିଣୁଛନ୍ତି ମିନେରାଲ ୱାଟର। ନିଜ ଢୋଲ ନିଜେ ବଜାଉଛି ପୌର ପ୍ରଶାସନ। କେନ୍ଦ୍ରରୁ ବିପୁଳ ଅର୍ଥ ସ୍ୱଚ୍ଛ ସର୍ବେକ୍ଷଣ ନାମରେ ଆସୁଥିବା ବେଳେ ଏହି ଅର୍ଥର ଦୁରୁପଯୋଗ କରି ୟୁଜର୍ସ ଫି ନାମରେ ଜିଜିଆ କର ଲଗାଇଛି। ଅପରପକ୍ଷେ ପୂର୍ବରୁ ରହି ଆସିଥିବା ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଦିଗରେ ବ୍ୟର୍ଥ ହୋଇଛି ପୌର ପ୍ରଶାସନ। ଯାହାର ଉଦାହରଣ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ଚାରିଟେବୁଲ ସଂସ୍ଥା ଦ୍ୱାରା ସ୍ଥାପିତ ୱାଟର ଏଟିଏମ। ତଥ୍ୟ ଅନୁଯାୟୀ ଅଢେଇ ବର୍ଷ ପୂର୍ବେ ଆଇଫିଲ୍ଡ ନାମକ ଏକ ଜାତୀୟ ସ୍ୱେଚ୍ଛାସେବୀ ସଂଗଠନ ରାଜ୍ୟର ଅନ୍ୟତମ ପ୍ରମୁଖ ସାମାଜିକ ସଂଗଠନ ନିଳଚକ୍ର ଚେରିଟେବୁଲ ଟ୍ରଷ୍ଟ ସହାୟତାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବହୁ ଲକ୍ଷ ଟଙ୍କା ବ୍ୟୟରେ ଏକ ୱାଟର ଏଟିଏମ ସ୍ଥାପନ କରାଯାଇଥିଲା। ଏଥିପାଇଁ ସ୍ୱାକ୍ଷରିତ ଏମଓୟୁ ଅନୁଯାୟୀ ଭଦ୍ରକ ପୌର କର୍ତ୍ତୃପକ୍ଷ ଜାଗା, ଗୃହ ନିର୍ମାଣ, ବିଦ୍ୟୁତ ସଂଯୋଗ ପରି ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିଲା। ଏହାପରେ ଏହି ଏଟିଏମ୍ କାର୍ଯ୍ୟକ୍ଷମ ହୋଇଥିଲା। 24 ଘଣ୍ଟିଆ ଉକ୍ତ ମହତ ପ୍ରକଳ୍ପର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌର କର୍ତ୍ତୃପକ୍ଷ ନେଇଥିଲେ। ଉକ୍ତ ପ୍ରକଳ୍ପର ଉଦ୍ଦେଶ୍ୟ ଥିଲା ସହରବାସୀଙ୍କୁ କମ୍ ଦାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା। ବଜାରରୁ 20 ଟଙ୍କା ଦେଇ ମିନେରାଲ ୱାଟର କିଣିବା ଅପେକ୍ଷା ମାତ୍ର 2 ଟଙ୍କା ବିନିମୟରେ ଏହାକୁ ପାଇବା। ପ୍ରଥମ ଅବସ୍ଥାରେ ସହରବାସୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିବା ବ୍ୟକ୍ତିବିଶେଷ ଏହାର ଭରପୁର ଫାଇଦା ନେଉଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଏକ ବର୍ଷ ଧରି ଏହି ୱାଟର ଏଟିଏମ୍ ଅଚଳ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି।
ଆଜ୍ଞା, ମୁଁ ଆଜି ଆସିଥିଲି I love Bhadrak ବୁଲିବା ପାଇଁ। ତ ଆମେ ବୁଲି ସାରିଲା ପରେ ଚାଟ୍ ଚଟପଟି ଖାଇଲୁ। ଖାଇସାରିଲା ପରେ ଆମେ ଏଠିକି ଆଇଲୁ ପାଣି ପିଇବା ପାଇଁ। ତ ଏଠି ଲେଖା ହେଇଛି, "ଶୁଦ୍ଧ ପିଅନ୍ତୁ ତା ସୁସ୍ଥ ରୁହନ୍ତୁ।" ପର ଆମେ ପଇସା ଦେଇକି ପାଣି ପିଉଛୁ। 2 ଟଙ୍କାରେ 1 ଲିଟର ପାଣି ବାହାରୁଛି। ଆମେ ପଇସା ଦେଇକି ପିଇଲା ପରେ ବି ପାଣି ବାହାରୁନି କି ପଇସା ବି ଆମର ରିଟର୍ଣ୍ଣ ହେଉନି। ଆଉ ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଏଇଟା ହେଇଛି। ପର ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥା ଜଲ୍ଦି ଏଟାକୁ ମରାମତି କରନ୍ତୁ। ଆଜ୍ଞା, ନା ପଇସା ବାହାରୁନି କି ପାଣି ବି ବାହାରୁନାହିଁ।
ସେଠାରେ ବିଦ୍ୟୁତ ସଂଯୋଗ ଥିବାରୁ ଏଥି ନିମନ୍ତେ କର୍ତ୍ତୃପକ୍ଷ ବିଲ୍ ଦେଇ ଚାଲିଛନ୍ତି। ତେଣୁ ଏକ ଦାତବ୍ୟ ସଂଗଠନ ପକ୍ଷରୁ ସ୍ଥାପିତ ଏକ ଜନକଲ୍ୟାଣକାରୀ ପ୍ରକଳ୍ପକୁ ପୌର ପ୍ରଶାସନର ଏତେ ହତାଦର କାହିଁକି?
ହଁ, ମୁଁ ପ୍ରତାପ ପାଢ଼ୀ, ସାଳନ୍ଦୀ ବିକାଶ ମଞ୍ଚର ସାଧାରଣ ସମ୍ପାଦକ। ଏଠି ଯେଉଁ ଦେଖୁଛନ୍ତି ଗୋଟେ ୱାଟର ଏଟିଏମ୍ଟେ ଲାଗିଛି, ତ କିଏ ଲଗେଇଛି ଆମେ ଭଲ ଭାବରେ ଜାଣିନୁ, କିନ୍ତୁ ଆନୁମାନିକ ମୂଲ୍ୟ ଏଠି 20ରୁ 22 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଯେଉଁଦିନ ଏଇଟା ଇନଷ୍ଟଲ୍ କରାଗଲା, ତାର 2 ଦିନ ପରେ ଖରାପ ହେଇଯାଇଛି। ଏଠି ପାଣି ବାହାରୁନି। ହଁ, ତେଣୁ ବହୁତ ଥର ମଧ୍ୟ ମୁଁ ପର୍ସନାଲି ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଛି। ହଁ, ଇଞ୍ଜିନିୟର ଯିବେ, ରିପେୟାର କରିବେ, କିନ୍ତୁ ନା ଇଞ୍ଜିନିୟର ଦେଖା ଅଛି ନା ଏହାର ପାଣିର ଦେଖା ଅଛି, କିଛି ନାହିଁ କି ବାହାରୁନି, କିଛି କରୁନି। 20 ଲକ୍ଷ ଟଙ୍କା ଖାଲି ପଡ଼ିକି ରହିଛି। କେଉଁଦିନ ମେସିନ୍ ଉଠିକି କେତେବେଳେ ନେଇଯିବେ ଆଉ।
ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ I love Bhadrak ଖୋଲିଛି। ଛୋଟ ଛୋଟ ଛୁଆ, ଶହ ଶହ ପିଲା ଆସୁଛନ୍ତି। ତା ପାଖରେ କଲେକ୍ଟର ଅଫିସ୍ ସାମ୍ନାରେ ଦେଖନ୍ତୁ, ଗୋଟେ ଜଳ, ଯେଉଁ ଜଳ ହିଁ ଜୀବନ, ଜଳ ଯେଉଁ ବ୍ୟବସ୍ଥା କରାଯାଇଛି, ଦୀର୍ଘ 2 ବର୍ଷ ହେଲାଣି ଖୋଲିଲାଣି। ମୁଁ ଆଜି ଆବ ଗୋଚରକୁ ଆସିଲା। ଦେଖନ୍ତୁ, 2 ଟଙ୍କା ପକାଇଲେ 1 ଲିଟର ଜଳ ଆସେ। ତ ଆମେ ଏଠି ଛୋଟ ପିଲା ଗୋଟେ ଦେଖିଲୁ, ପକେଇଲେ, 2 ଟଙ୍କା ପକେଇଲେ, ପଇସା ଚାଲିଗଲା, ଜଳ ଆସିଲାନି। ଯେଉଁ ସରକାରର ମାଲ ଯେଉଁ ଦରିଆର ମେ ଡାଲ, ସେଇଟା ଏଇଟା ଆମ ଭଦ୍ରକରେ ପ୍ରତିଛବି ସୃଷ୍ଟି ହୋଇଛି ଆମ ଏ ସାମ୍ନାରେ, କଲେକ୍ଟର ସାମ୍ନାରେ। ଏଇ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଅନିୟମିତତା ସୃଷ୍ଟି ହେଇଛି, ଅନିୟମିତତା ପାଇଁ ଆଜି ଏଇ ଯେଉଁ ମେସିନ୍ଟି ପକେଇକି ପଇସା ଲୁଟି ନେଉଛି ସରକାର, ଲୁଟି ନେଉଛି ସାଧାରଣ ଲୋକଙ୍କ ପାଖରୁ। ଏହା ବ୍ୟବସ୍ଥା ଜଲ୍ଦି କରାଯାଉ। ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଯେଉଁ ମେସିନ୍ଟି ଲାଗିଛି ତାକୁ ମେସିନ୍ ସଜଡ଼ା ଯାଉ, ଆଉ ନହେଲେ ମେସିନ୍କୁ ଉଠା ନେଇଯାଉ, ଉଠାଇକି ନିଆଯାଉ। କାହିଁକିନା ସାଧାରଣ ଲୋକଙ୍କ ପଇସା ଚାଲିଯାଉଛି। ତା 2 ଟଙ୍କା 3 ଟଙ୍କା ପକେଇଲା ବେଳକୁ ଚାଲିଯାଉଛି, ଦେଖିଲା ବେଳକୁ ଜଳ ଆସୁନାହିଁ। ଦୁଃଖ ଆଉ ପରିତାପର କଥା। ଦେଖନ୍ତୁ, ଯେଉଁ ଆମେ ଏଠି ଧାରଣାସ୍ଥଳୀ ହୁଏ, କଲେକ୍ଟର ସାମ୍ନା ଧାରଣାସ୍ଥଳୀ ହଉ କିମ୍ବା ଚାଟ୍ ଚଟପଟ ଦୋକାନ I love Bhadrak ପାଖରେ ଖୋଲିଗଲାଣି। ତ ଯଦି ପଇସା ପକେଇଲା ବେଳକୁ ସଙ୍ଗେ ସଙ୍ଗେ ସେ ପଇସା ଚାଲିଯାଉଛି, ଆଉ ପାଣି ବାହାରୁନାହିଁ। ତ ସରକାର ୟା ପ୍ରତି, ପ୍ରଶାସନ, ଜିଲ୍ଲା ପ୍ରଶାସନ, କଲେକ୍ଟର ମଧ୍ୟ ଏହାକୁ ଦୃଷ୍ଟିଗୋଚର କରନ୍ତୁ। ମ୍ୟୁନିସିପାଲିଟି ବି ଏହାର ଗୁରୁ ଦାୟିତ୍ୱ ନିଉ କି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଏହାକୁ କାର୍ଯ୍ୟକ୍ଷମ କରନ୍ତୁ, ନହେଲେ ଏଇଠୁ ମେସିନ୍ ଉଠେଇ ନିଆଯାଉ। କାହିଁକିନା ସାଧାରଣଙ୍କ ପଇସା ବର୍ତ୍ତମାନ ଚାଲିଯାଉଛି, ଦେଖିଲା ବେଳକୁ ପାଣି ବାହାରୁନାହିଁ। ଆଉ ଦୁଃଖ ପରିତାପର କଥା ଏଇଟା।
Bureau report, AT news.